ଗୋପୀନାଥ, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲକୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଝିଅ, ବୋଉ, ମୁଁ ଆଉ ହଜବେଣ୍ଡ ଆସିଛୁ। କେଉଁଠିକି ଆସିଛୁ ସେଇଟା ଆପଣମାନେ ଆଗକୁ ଆଗକୁ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଖରାରେ ଖରାରେ ଆମେ କୁଆଡ଼େ ପଳେଇ ଆସିଛୁ, ଚାଲନ୍ତୁ ଦେଖିବା। ଯେଉଁମାନେ ଏଇ ଜାଗାକୁ ଆସିଥିବେ, ସେମାନେ ଏ ଜାଗା ଦେଖିକି ବି ଜାଣିସାରିବେନି ଯେ କେଉଁଠି ଏଇ ଜାଗାଟା କେଉଁଠି। କେତେ ଖରା ହେଇଛି ଦେଖନ୍ତୁ। ଏଇଟା କେଉଁ ମନ୍ଦିର ଆପଣମାନେ ଜାଣିପାରୁଥିବେ। ଏଇଟା ହେଉଛି ବାଲେଶ୍ୱର ଇମାମି ଜଗନ୍ନାଥ ମନ୍ଦିର, ମିତ୍ରପୁର ପାଖରେ ଯେଉଁ ଜଗନ୍ନାଥ ମନ୍ଦିର, ଇମାମି ପେପର ମିଲ୍ ପାଖରେ ଯେଉଁ, ତ ସେଇ ମନ୍ଦିରକୁ ଆମେ ଆସିଛୁ। ତ ଚାଲନ୍ତୁ, ଭିତରୁ ଭିତରକୁ ଯିବା ଆଉ ବୁଲିବା। ଗରମ ହେଉଛି ବୋଲି, ମାନେ ଖରା ହେଉଛି ବୋଲି, ପୁରା ତଳେ ପାଦ ତାତି ହେଉଛି ବୋଲି ପକେଇ ଦେଇଥିଲେ କାର୍ପେଟ୍ ପୁରା। ଆଉ ଏଇଠି ଦେଖିପାରୁଥିବେ ସମସ୍ତେ କଏନ୍ ପଇସା ସବୁ ପକେଇଛନ୍ତି।
ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ।
ଆଉ ଏଇଠି କେମିତି ପାଣି ସବୁ ଦିଆହେଇଛି ଦେଖନ୍ତୁ ରାସ୍ତାରେ।
ତାତା ହେଇଛି। ଆଉ ଉପରେ ଚାଲ, ଆଉ ଉପରେ ଚାଲ, ଏଇଠି ଚାଲ, ଏଇଠି ଚାଲ, ଏଇଠି ଚାଲ, ଏଇଠି ଚାଲ।
ସବୁ ଦିଆହେଇଛି। ଆଉ ମାନେ ପାଦ ପୁରା ତାତି ଯାଉଛି ପୁରା ଗଲାବେଳକୁ ପାଦ ତାତି ଯାଉଛି।
ଆସ।
ଆଉ ଏବେ ଏହା ଦେଖୁଥିବେ, ମୁଁ ମନ୍ଦିର ଭିତରକୁ ଯିବି। ମନ୍ଦିର ଭିତରକୁ ତ ଭିତରେ ତ ଫଟୋ ଉଠେଇ ହେବନି, ତେଣୁ ବାହାରେ ଯାହା ବି ଦେଖେଇବି, ବାହାରୁ ହିଁ ଦେଖାଉଛି। ଇମାମି ଜଗନ୍ନାଥ ମନ୍ଦିର ଆସିଛୁ ଆଉ ଦେଖୁଛନ୍ତି କେତେ ଖରା ହେଇଛି, ବହୁତ ଖରା ହେଇଛି, ମାନେ ପୁରା ପାଦ ପୁରା ତାତି ଯାଉଛି। ଆଉ ସନ୍ଧ୍ୟାବେଳେ ବର୍ଷା ହେବ ବୋଲି ସେଇଥିପାଇଁ ଆମେ ଏବେ ପଳେଇ ଆସିଲୁ। ଆଉ ଟିକେ ବୁଲାବୁଲି କରିକି ପଳେଇବା, ଆଉ ବହୁତ ଖରା। ତ ଚାଲନ୍ତୁ, ଆଉ ଟିକେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ବୁଲେଇ ଦେଉଛି। ମାମା, କେତେ ଫଟୋ ଉଠେଇଲ? ଇସ୍।
ସବୁ ଫୁଲ ଗଛ ଲଗା ହେଇଛି ଆଉ ମାନେ ଭିତରେ ପୁରା ଗାର୍ଡେନ ପୁରା କରାହେଇଛି। କେତେ ସୁନ୍ଦର ଦେଖନ୍ତୁ, କେତେ ଗଛ ଲଗା ହେଇଛି ଆ ଭିତରେ। ପ୍ରାୟତଃ ସବୁ ରକମ ଗଛ ଆ ଭିତରେ ସବୁ ଲଗା ହେଇଛି। ଫୁଲ ଗଛ, ଫଳ ଗଛ ସବୁ କିଛି ଲଗା ହେଇଛି। ଆଉ
ମାମା, ହେଇ, କିଏ ଏଟା? ହାଇ ସାଙ୍ଗମାନେ କରିଦିଅ।